ସିଧା ଅଯୋଧ୍ୟା ଯିବା, ଆମ ସହିତ ଯୋଡ଼ିଛନ୍ତି ଅଯୋଧ୍ୟାରେ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ସକାଳୁ ସକାଳୁ ତ ଦର୍ଶନ ଆରମ୍ଭ ହୋଇଥିବ, କେମିତି କ'ଣ ପରିବେଶ ରହିଛି? କାଲି ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶରୁ କୋଣ ଅନୁକୋଣରୁ ବର୍ତ୍ତମାନ ସୁଅ ଛୁଟୁଛି ଭକ୍ତଙ୍କର, ଯେଉଁମାନେ ବ୍ୟାକୁଳ ଥିଲେ ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ।
ରାଜମେଜର ରାମଲାଲାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ ଲାଗିଛି। ଭୋର 3ଟାରୁ ମନ୍ଦିର ବାହାରେ ଶ୍ରଦ୍ଧାଳୁ ମାନେ ଯେଭଳି ଭାବେ ଅପେକ୍ଷା କରି ରହିଥିଲେ ରାମଲାଲାଙ୍କୁ ଏବଂ ପ୍ରତି ଶ୍ରଦ୍ଧାଳୁ ଭିତରକୁ ପ୍ରବେଶ କରୁଛନ୍ତି, ଦର୍ଶନ କରୁଛନ୍ତି। ପ୍ରତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ 15ରୁ 20 ସେକେଣ୍ଡ ସମୟ ଦିଆଯାଉଛି। ତେବେ ରାମଲାଲଙ୍କ ଯୋଉ ଟ୍ରଷ୍ଟ ପକ୍ଷରୁ ଯାହା କୁହାଯାଇଛି, ପ୍ରତିଦିନ 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳ 6:30 ଏବଂ ସନ୍ଧ୍ୟା 7:30ରେ ରାମଲାଲାଙ୍କର ଆରତୀ ମଧ୍ୟ ହେବ ଏବଂ ସେଭଳି ରାମଲାଲାଙ୍କ ଦର୍ଶନ ଯେଭଳି ଭାବରେ ଦିବ୍ୟ ଦର୍ଶନ କରିବା ପାଇଁ ବ୍ୟାକୁଳ ହଉଛନ୍ତି ଶ୍ରଦ୍ଧାଳୁ ମାନେ, ଭକ୍ତମାନେ ଏବଂ ଦୀର୍ଘ ଦିନ ଧରିକି ଅଯୋଧ୍ୟାରେ ସେମାନେ ଏକାଠି ହୋଇଥିଲେ ଏବଂ ଏବେ ବି ଆମେ ଦେଖୁଛୁ ରାମପଥରେ, ଧର୍ମପଥରେ ଯେଭଳି ଭାବରେ ଭକ୍ତ ସୁଅ ଛୁଟେଇଛନ୍ତି ଏବଂ ସମସ୍ତେ ଯେଭଳି ଭାବରେ କିଭଳି ଯାଇକି ପ୍ରଥମେ ଦର୍ଶନ କରିବେ ସେ ତାଙ୍କର ବ୍ୟାକୁଳତା ଆମେ ଦେଖିପାରୁଛୁ। ଏବଂ ଆଜି ଦିନ 11:30ରୁ ଅପରାହ୍ନ 2ଟା ଯାଏ ଦର୍ଶନ ବନ୍ଦ ରହିବ, କାରଣ ସେତ ନୀତିକାନ୍ତି ରାମଲାଲାଙ୍କର ହେବ। ଏବଂ ଆଜି ଯାହା ବି ଭକ୍ତମାନେ ଆସୁଛନ୍ତି ଏବଂ ଅନେକ ଭକ୍ତମାନେ ରାସ୍ତାରେ ଅଛନ୍ତି, ପାଦରେ ଚାଲି ଚାଲି ସମସ୍ତେ ଆସୁଛନ୍ତି, କିନ୍ତୁ ଗାଡି ନେଇ ଆସିବାକୁ ପୋଲିସ ବାରଣ କରୁଛି। ତେବେ ଭକ୍ତ ମନରେ ଏତେ ବ୍ୟାକୁଳତା ରହିଛି ଯେ ତାଙ୍କୁ କିଛି ଖାତିର ପଡୁନାହିଁ। ଏ ଶୀତ କାକରରେ ସେମାନେ ଛୁଟି ଆସୁଛନ୍ତି ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଏବଂ ବହୁ ସଂଖ୍ୟକ ଭକ୍ତ ଏଠାରେ ଅପେକ୍ଷା କରି ରହିଛନ୍ତି ଲାଇନରେ, କେତେବେଳେ ତାଙ୍କର ପାଳି ପଡିବ, ସେ କେତେବେଳେ ଭିତରକୁ ପ୍ରବେଶ କରିବେ।
ଶିବାନନ୍ଦ, ଗୋଟିଏ ପଟରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ଆଜି ସୁଯୋଗ ମିଳୁଛି ଭକ୍ତମାନଙ୍କୁ, ସେମାନେ ଦର୍ଶନ କରିପାରିବେ ଏବଂ ଅନ୍ୟପଟରେ ଯେଉଁ କାମ ଗୁଡ଼ିକ ଅଧା ଅଧୁରା ରହିଥିଲା ତାକୁ କେବେଠୁ କ'ଣ ପୁଣି ଆରମ୍ଭ କରାଯିବ, ଯେଉଁ କନଷ୍ଟ୍ରକ୍ସନ କାମ ଗୁଡ଼ିକ ରହିଥିଲା?
ନିଶ୍ଚୟ ଭାବେ ଦେଖନ୍ତୁ, କନଷ୍ଟ୍ରକ୍ସନ କାମ ତ ମାନେ ଗର୍ଭଗୃହରେ ବର୍ତ୍ତମାନ ଦର୍ଶନ ଚାଲିବ, ଅନ୍ୟପଟରେ କନଷ୍ଟ୍ରକ୍ସନ କାମ ମଧ୍ୟ କିଛି ଦିନ ବର୍ତ୍ତମାନ ବିରତି ଦିଆଯିବ, ତାପରେ ଆରମ୍ଭ ହେବ ବୋଲି ଯାହା ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଭକ୍ତଙ୍କର ପ୍ରଥମେ ତାଙ୍କର ଦର୍ଶନ କାର୍ଯ୍ୟକୁ ସୁରକ୍ଷିତ କିଭଳି କରାଯାଇ ପାରିବ ସେ ଦିଗରେ ଯତ୍ନବାନ ପ୍ରଶାସନ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟ ଦ୍ୱିତୀୟ ମହଲା ଏବଂ ତୃତୀୟ ମହଲାର କାର୍ଯ୍ୟ ଚାଲିବ ଏବଂ ଡିସେମ୍ବର 24 ସୁଦ୍ଧା ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଟ୍ରଷ୍ଟ ଲକ୍ଷ୍ୟ ରଖିଛି।
କାଲି ତ ଆମେ ଦେଖିଲେ ଯେ ଯେହେତୁ ପ୍ରାଣ ପ୍ରତିଷ୍ଠା ଉତ୍ସବ ଥିଲା, ଏକଦମ କଡ଼ା ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ଉତ୍ତରପ୍ରଦେଶ ଥିଲା, କିନ୍ତୁ ଯେହେତୁ ଏବେ କିଛି ଦିନ ପର୍ଯ୍ୟନ୍ତ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଅଯୋଧ୍ୟାକୁ, ତେଣୁ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ଏମିତି ରହିବ।
ନିଶ୍ଚୟ ଭାବେ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାରେ କମ୍ପ୍ରମାଇଜ କରାଯାଇ ନପାରେ, କାରଣ ଅଯୋଧ୍ୟା ସବୁବେଳେ ସେନ୍ସିଟିଭ ଜାଗା ଏବଂ ବର୍ତ୍ତମାନ ଯେହେତୁ ସଂଖ୍ୟାଧିକ ଲୋକ ଦେଶରୁ ବିଦେଶରୁ ଆସୁଛନ୍ତି ଏବଂ କୋଣ ଅନୁକୋଣରୁ ଲୋକ ଯେହେତୁ ଆସୁଛନ୍ତି, ତେଣୁ ସିକ୍ୟୁରିଟି ବ୍ୟବସ୍ଥା ସେଭଳି ସୁରକ୍ଷିତ ରହିବ ଏବଂ ତା ସହିତ ସାଇବର ସିକ୍ୟୁରିଟିକୁ ମଧ୍ୟ ନଜର ରଖାଯାଇଛି, କାରଣ କୌଣସି ମୋବାଇଲରେ ଯଦି କୌଣସି ମେସେଜ ଦିଆଯାଉଛି ତାପରେ ମଧ୍ୟ ନଜର ରଖାଯାଇଛି। କିଛି ବି ଅଘଟଣ ଯେମିତି ନ ଘଟେ, ଅପ୍ରୀତିକର ଘଟଣା ନ ଘଟେ, ସେ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ ଅତି କଠୋର ଢଙ୍ଗରେ ପାଳନ କରାଯାଉଛି।
ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ହୋଇଛି। ସେପଟେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଆୟୋଜନ ହୋଇଛି ଭକ୍ତଙ୍କ ପାଇଁ ଏବଂ ଧୀରେ ଧୀରେ ବର୍ତ୍ତମାନ ଧାଡ଼ିରେ ଯାଇ ଭକ୍ତମାନେ ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରୁଛନ୍ତି। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।